ସାରା ଦେଶରେ ଆଜି ବିଘ୍ନ ବିନାଶକଙ୍କର ପୂଜା କରାଯାଉଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି। ମହାବିନାୟକଙ୍କର ଆରାଧନା ପାଇଁ ଆଜି ସକାଳୁ ସକାଳୁ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଆମ ଓଡ଼ିଶାରେ ନଜର ପକାଇବା ଗଣେଶ ପୂଜା ସମ୍ପର୍କିତ ଖବର ଉପରେ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଛାତ୍ରଛାତ୍ରୀ ସ୍କୁଲକୁ ଆସି ଗଣେଶଙ୍କୁ ଆରାଧନା କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସେହିଭଳି ଯାଜପୁର ଜିଲ୍ଲାରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଛି। ସ୍କୁଲ, କଲେଜ, କ୍ଲବ ବିଭିନ୍ନ ଅନୁଷ୍ଠାନରେ ଗଜାନନଙ୍କ ପୂଜା କରାଯାଇଛି। ଛାତ୍ରଛାତ୍ରୀ, ଯୁବକମାନେ ଉତ୍ସାହର ସହିତ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା କରିଛନ୍ତି। ଯାଜପୁର ସହରର ପ୍ରାୟ 50ଟି ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ଆସନ୍ତା 17, 18 ତାରିଖରେ ଦୁଇଟି ପର୍ଯ୍ୟାୟରେ ଭସାଣ କାର୍ଯ୍ୟ ଅନୁଷ୍ଠିତ ହେବ। ଯାଜପୁର ଜିଲ୍ଲା ଜାରକା ବଜାରରେ ବିଘ୍ନ ବିନାଶକ ମହାପ୍ରଭୁ ଗଜାନନଙ୍କ ପୂଜୋତ୍ସବ ମହାସମାରୋହରେ କରାଯାଉଛି। ମଣ୍ଡପକୁ ଝୋଟିରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଏହି ଉତ୍ସବ ଆସନ୍ତା 7 ଦିନ ଧରି ଚାଲିବାକୁ ଥିବାବେଳେ ବଜାରକୁ ଆଲୋକମାଳରେ ସଜାଯାଇଛି। ଷ୍ଟିଲ୍ ସିଟିରେ ମଧ୍ୟ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଛି। ମହାବିନାୟକଙ୍କ ପୂଜା ଉତ୍ସବ ଉଦ୍ଦୀପନାର ସହ କରାଯାଇଛି। ରାଉରକେଲା ସହରର ବାସନ୍ତୀ ନଗର, ଛେଣ୍ଡ କଲୋନୀ ଓ ସିଭିଲ ଟାଉନସିପ୍ରେ ବିଘ୍ନ ବିନାଶକଙ୍କ ପୂଜା କରାଯାଉଛି।